ଆମ_ହସ୍ପିଟାଲ ଯୋଜନାରେ ସାମିଲ ହୋଇଛି ବରଗଡ_ସହରାଞ୍ଚଳ_ଗୋଷ୍ଠିସ୍ୱାସ୍ଥ୍ୟକେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ବରଗଡ଼ ସହର ମଧ୍ୟରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ କାର୍ଯ୍ୟ କରିବା ସହ ଏହା ଆମ_ହସ୍ପିଟାଲରେ_ସାମିଲ୍ ହୋଇଛି। ରାଜ୍ୟ ସରକାର ଏହାର ଭିତ୍ତିଭୂମି ସୁଦୃଢ଼ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆଭାସୀ ମାଧ୍ୟମରେ ଜନସାଧାରଣଙ୍କ ସେବାରେ ଉତ୍ସର୍ଗୀକୃତ କରିଛନ୍ତି। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଅନୁରୋଧ କ୍ରମେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୋ_ହସ୍ପିଟାଲ ଯୋଜନାରେ ସାମିଲ କରାଯାଇ 5T ଅଧୀନରେ ଟ୍ରାନ୍ସଫର୍ମେସନ କରାଯାଇଥିଲା ଏବଂ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚରେ ମରାମତି କରାଯାଇଥିବା ଏହି ହସ୍ପିଟାଲଟି ଲୋକାର୍ପିତ ହୋଇଯାଇଛି। ବରଗଡ଼ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆହାର କେନ୍ଦ୍ର, ମିଶନ ଶକ୍ତି କାଫେ, ପ୍ରତୀକ୍ଷା ଗୃହ, ନିରାମୟ ରୋଗୀ ପଞ୍ଜୀକରଣ କାର୍ଯ୍ୟାଳୟ ଆଦି ନିର୍ମାଣ କରାଯାଇଛି। 30 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ରୋଗୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଚିକିତ୍ସା ସୁବିଧା ରହିଛି। ସେହିପରି ଲାବୋରେଟୋରୀ, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ସୁବିଧା ଥିବାବେଳେ ଲୋକାର୍ପଣ ପରେ ଅସ୍ତ୍ରୋପଚାର କକ୍ଷ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏଠାକାର ଭିତ୍ତିଭୂମିର ଉନ୍ନୟନ ସହ ଆଗାମୀ ଦିନରେ ଜନସାଧାରଣ ଆହୁରି ଉନ୍ନତମାନର ଚିକିତ୍ସା ପାଇପାରିବେ। ବରଗଡ଼ ସହରବାସୀଙ୍କ ସମେତ ଆଖପାଖ ଗ୍ରାମର ଜନସାଧାରଣ ଏଠାରେ ତୁରନ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆମ_ହସ୍ପିଟାଲ ଯୋଜନାରେ ସାମିଲ ହେବା ପରେ ଅଞ୍ଚଳବାସୀ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି କୃତଜ୍ଞତା।
D2 Medicine Specialist, District Headquarter Hospital, Bargarh. Presently working as Superintendent CHC Bargarh. ଆମ ପୁରୁଣା ହସ୍ପିଟାଲଟା ଯେଉଁଟା DHS ଥିଲା, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କର ପ୍ରଚେଷ୍ଟା ଦ୍ୱାରା ଏହାକୁ CHC ବରଗଡ଼ରେ 5Tରେ ରୂପାନ୍ତର ହେଇଛି। ଏହାଦ୍ୱାରା ଆମ ହସ୍ପିଟାଲର ଯେଉଁ ପୂର୍ବ ପରି ଯେଉଁ DHS ଥିଲା, ତାଠୁ ବହୁ ଗୁଣରେ ସୁନ୍ଦର ଏବଂ ସବୁ ପ୍ରକାର ସୁବିଧା ହେଇଛି, ଯଥା 24 hour medical service, ambulance service, medicine ମାଗଣା ନିରାମୟ ଯୋଜନାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବରଗଡ଼ ଜିଲ୍ଲାର 5ଟା ଡାକ୍ତରଖାନାରେ ଆମ_ହସ୍ପିଟାଲ ଉଦ୍ଘାଟନ ହେଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ବରଗଡ଼ ଟାଉନ୍ ଭିତରେ ସଦର ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲା, ତାରପରେ ଖେଦାପାଲିକେ ସେଟା ସ୍ଥାନାନ୍ତରିତ ହେଲା ପରେ ବରଗଡ଼ର ଜନସାଧାରଣଙ୍କ ମଧ୍ୟରେ ଗୋଟେ ଅଶାନ୍ତି ବାତାବରଣ ଦେଖାଯାଇଥିଲା ଏବଂ ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକେ CHC ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ପାଖାପାଖି 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକରି ଆଜି ଆମ_ହସ୍ପିଟାଲରେ_ସାମିଲ୍ କରାହେଇଛି ବରଗଡ଼ CHCକେ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ବରଗଡ଼ ସହରର ଏବଂ ବରଗଡ଼ର ଆଖପାଖର ଅଞ୍ଚଳର ସାଧାରଣ ଲୋକଙ୍କର ଚିକିତ୍ସା ସୁବିଧା ବରଗଡ଼ରେ ପୂର୍ବରୁ ଯେନ୍ତା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେଉଥିଲା, ସେନ୍ତା ଚିକିତ୍ସା ସୁବିଧା ଆମେ ଯୋଗାଇ ଦେଇପାରୁ।
ବରଗଡ଼ର ସତ୍ୟଜିତ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।